ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁପ ସାଏ ଅଟକ। ଅନୁପ ସାଏଙ୍କୁ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଏକ ହତ୍ୟାକାଣ୍ଡ ମାମଲାରେ ଅନୁପ ସାଏଙ୍କୁ ଉଠାଇ ନେଇଛି ପୋଲିସ। ଛତିଶଗଡ଼ର ଚକ୍ରଧରନଗର ଥାନାରେ ତାଙ୍କୁ ପଚରାଉଚରା କରାଯାଉଛି। ଅନୁପ କୁମାର ସାଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟକ ଥିଲେ। କଂଗ୍ରେସ ଟିକେଟରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2014ରୁ ସେ ବିଜେଡିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ଅଛନ୍ତି ଅନୁପ କୁମାର ସାଏ। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁପ ସାଏ ଅଟକ। ଅନୁପ ସାଏଙ୍କୁ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଏକ ହତ୍ୟାକାଣ୍ଡ ମାମଲାରେ ଅନୁପ ସାଏଙ୍କୁ ଉଠାଇ ନେଇଛି ପୋଲିସ। ଛତିଶଗଡ଼ର ଚକ୍ରଧରନଗର ଥାନାରେ ତାଙ୍କୁ ପଚରାଉଚରା କରାଯାଉଛି। ଅନୁପ କୁମାର ସାଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟକ ରହିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ।
ଚିହ୍ନଟ କରିବା ପାଇଁ ତାଙ୍କ ପରିବାରକୁ ଜଣାଇଥିଲା, ପରିବାର ଲୋକ ଯାଇକି ଚିହ୍ନଟ କରିଥିଲେ। ସେହି ହତ୍ୟାକାଣ୍ଡ ମାମଲାରେ ସନ୍ଦେହ କରିକି ରାୟଗଡ଼ ପୋଲିସ ଗତ କାଲି ହିଁ ଆସିକି ଅନୁପ ସାଏକୁ ନେଇଥିବା, ଟେକି ନେଇଥିବା ଜଣାପଡିଛି। ଏବଂ ରାୟଗଡ଼ର ଏସପି, ଝାରସୁଗୁଡ଼ା ଏସପିକୁ ଫୋନ ଯୋଗେ ଜଣାଇଲା ପରେ ଗାନ୍ଧୀ ଚୌକ ଯୋଉଠି ଅନୁପ ସାଏକୁ ଯୋଉଠି ଟେକି ନେଇଥିବା ଯୋଉ ସ୍ଥାନରୁ ସାଇ ମନ୍ଦିର ଥିଲା ଏବଂ ତାଙ୍କ ଘର ବଗରା ଚକା ରେ ଥିବାରୁ ସାଇ ମନ୍ଦିର ହିଁ ଟେକି ନେଲା ପରେ, ଯେହେତୁ ଗାନ୍ଧୀ ଛକ ଫାଣ୍ଡି ଅନ୍ତର୍ଗତ ସେଟା ଆସୁଛି, ଗାନ୍ଧୀ ଛକ ଫାଣ୍ଡିରେ ଏକ ଷ୍ଟେସନ ଡାଏରୀ ମଧ୍ୟ ହୋଇଥିବା ଜଣାପଡିଛି। ଏବଂ ନେଲା ପରେ ଆଜି ତ ଅଧିକ ତଦନ୍ତ ପୋଲିସ ଜଣାଇଥିବା, ତଦନ୍ତ କରୁଥିବା ଜଣାଯାଇଛି। ସୁପ୍ରିୟା,
ବର୍ତ୍ତମାନ ସମୟରେ ତାଙ୍କୁ ପଚରାଉଚରା କରାଯାଉଛି, କେଉଁଠାରେ ପଚରାଉଚରା କରାଯାଉଛି ଏବଂ ତାକୁ ନେଇ ପୁରା ସୂଚନା କଣ ଆପଣଙ୍କ ପାଖରେ ଭାଗୀରଥୀ?
ହଁ, ନିଶ୍ଚିତ ଭାବରେ ଆମ ପାଖରେ ସୂଚନା ଅଛି। ରାୟଗଡ଼ ଏସପି ସେଠି ତାଙ୍କର ତଦନ୍ତ ଚଲେଇଥିବା ଜଣାପଡିଛି। ରାୟଗଡ଼ ଥାନାରେ ତାଙ୍କର ରଖିଥିବା ଅଧିକ ତଦନ୍ତ ଚଲାଇଛନ୍ତି। ଯେହେତୁ 2016 ମସିହାର ଘଟଣା, ତେଣୁ ଏହା କ୍ରାଇମବ୍ରାଞ୍ଚ ମଧ୍ୟ ନେଇଥିବା ଜଣାପଡିଛି। ଅଧିକ ତଥ୍ୟ ସେ ହସ୍ତଗତ କରୁଛି ଏବଂ କେମିତି ତାଙ୍କର ସମ୍ପୃକ୍ତ ଥିଲା, ତାଙ୍କର ସେ ମୃତକଙ୍କ ଯୋଉ ଦୁଇଟି ମୃତଦେହ ଉଦ୍ଧାର ହେଇଥିଲା, କୋଉ ପରିସ୍ଥିତିରେ ତାଙ୍କର ସମ୍ପୃକ୍ତି ଥିଲା, ସେ ନେଇକି ଅଧିକ ତଦନ୍ତ ଚଲାଉଛି। ଆହୁରି ମାନେ ତଦନ୍ତ ଚଲାଇଛି ରାୟଗଡ଼ ପୋଲିସ। ଏବଂ ଝାରସୁଗୁଡ଼ାରେ ମଧ୍ୟ ଏହା ଏକ ବଡ ଘଟଣା ଆଜି ପାଇଁ, ଯେହେତୁ ତିନି ତିନି ଥର ବ୍ରଜରାଜନଗର ବିଧାୟକ ଥିଲେ କଂଗ୍ରେସ ପାର୍ଟିର ଏବଂ 2014 ମସିହାରେ ବିଜେଡିରେ ଯୋଗ ଦେଇକି ବିଜେଡିରୁ ଟିକେଟ ନେଇଥିଲେ ଅନୁପ ସାଏ। ବର୍ତ୍ତମାନ ପଣ୍ୟାଗାର ନିଗମର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ତେଣୁ ରହିଛନ୍ତି, ଯାହାଫଳରେ ଏହା ଏକ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଝାରସୁଗୁଡ଼ା ଜିଲ୍ଲାରେ। ସୁପ୍ରିୟା,
କିନ୍ତୁ ଭାଗୀରଥୀ, 2016 ମସିହାରେ ଏ ଘଟଣା, ଏ ହତ୍ୟାକାଣ୍ଡ ଘଟିଥିଲା। ଆପଣ କହୁଛନ୍ତି ଯୁବକ ଏବଂ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତାପରେ ପୋଲିସ ଏହାକୁ ନେଇ ଛାନଭିନ ଜାରି ରଖିଛି ଏବଂ ସେଇ ଘଟଣାରେ ବର୍ତ୍ତମାନ ସମୟରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁପ ସାଏ ଅଟକ ରହିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ ଏ ପୁରା ଘଟଣା କିଭଳି ଭାବରେ ଘଟିଥିଲା ଏବଂ ଏଥିରେ ଅନୁପ ସାଏଙ୍କର ଲିଙ୍କ କଣ ରହିଛି, ସେ ସମ୍ପର୍କରେ କିଛି ବର୍ତ୍ତମାନ ସମୟରେ ସୂଚନା ମିଳିପାରୁଛି କି?
ହଁ ସୁପ୍ରିୟା, ନିଶ୍ଚିତ ଭାବରେ ଘଟଣାଟି ଧୀରେ ଧୀରେ ପଦାକୁ ଆସୁଛି। 2016 ମସିହାର ଘଟଣା ଏଇଟା। ମା ଝିଅର ଶବ ଉଦ୍ଧାର ହେଇଥିଲା, ପ୍ରଭାତୀ ଦାସ ଏବଂ ପ୍ରଭାତୀ ଦାସ, କଳ୍ପନା ଦାସ। ପ୍ରଭାତୀ ଦାସ, କଳ୍ପନା ଦାସଙ୍କର 32 ବର୍ଷ ଥିଲା, ପ୍ରଭାତୀ ତାଙ୍କ ଝିଅ ଥିଲେ 14 ବର୍ଷ। ଉଭୟଙ୍କ ମୃତଦେହ ଯେତେବେଳେ ସେଠି ଜଣା ପଡିଥିଲା, ଏମାନେ ଡାଇଭର୍ସ ହିସାବରେ ଥିଲେ ମା ଝିଅ।
ଓକେ ଆଜ୍ଞା।
ତାପରେ ଅନୁପ ସାଏ ତାଙ୍କୁ ରଖିଥିବା ମଧ୍ୟ ଏଠି ଯାହା ଚର୍ଚ୍ଚା ଯୋଉ ଧରିଛି, ପୋଲିସ ତ ସେଟାକୁ ତଦନ୍ତ ପରିସରକୁ ଆଣୁଛି। ଅଧିକ କେମିତି ତାଙ୍କର ଲିଙ୍କ ରହିଲା, କଣ ରହିଲା, ସେ ବିଷୟରେ ତ ପୋଲିସ ତଦନ୍ତ କରୁଛି। ଯେହେତୁ 16 ମସିହାର ଘଟଣାଟି, ତେଣୁ ତା ତଦନ୍ତ ମଧ୍ୟ ପୋଲିସ ଚଲାଇଥିଲା। ତଦନ୍ତରୁ ଉପନୀତ ହେବା ପରେ ଅଧିକ ତଦନ୍ତ ପାଇଁ ହିଁ ତାଙ୍କୁ ନେଇଥିବା ଜଣାଯାଇଛି। ସୁପ୍ରିୟା।
ଭାଗୀରଥୀ, ଅନୁପ ସାଏଙ୍କୁ କେଉଁଠାରୁ ନେଇଛି ପୋଲିସ, ସେ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କ ପାଖରେ କଣ?
ହଁ, ଗତକାଲି ତାଙ୍କର ବଗରା ଚକା ସ୍ଥିତ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗାନ୍ଧୀ ଛକ ଠାରୁ ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମା ଠାରୁ 15 କିଲୋମିଟର ଦୂରତାରେ ଥିବା ତାଙ୍କର ବଗରା ଚକା ବାସଭବନରୁ 2 କିଲୋମିଟର ଦୂରତାରେ ଥିବା ସାଇ ମନ୍ଦିରରୁ ସେ ପ୍ରାୟ ସବୁଦିନ ବସନ୍ତି ସେଠି, ସେଠାରୁ ହିଁ ପୋଲିସ ଆସିକି ନେଇଥିବା ଜଣାଯାଇଛି। ସୁପ୍ରିୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଭାଗୀରଥୀ ଯଦି ଦେଖିବା ତାହେଲେ ଏ ପୁରା ଘଟଣାରେ ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ କରୁଛି ଏବଂ ରାୟଗଡ଼ର ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି ଅନୁପ ସାଏଙ୍କୁ। କିନ୍ତୁ ଏ ପୁରା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ତାକୁ ନେଇ କିଛି ବର୍ତ୍ତମାନ ସମୟରେ ଅପଡେଟ୍ ମିଳିପାରିଲାଣି କି?
ହଁ, ତଦନ୍ତ ପରିସରକୁ ଆଣୁଛି। ଯେହେତୁ 2016 ମସିହାର ଘଟଣା, ଆହୁରି ମଧ୍ୟ ତଦନ୍ତ ପରିସରରେ ରଖିଥିବ, କିନ୍ତୁ ଯେହେତୁ ଅନୁପ ସାର ସମ୍ପୃକ୍ତି ଆସିଛି, ତେଣୁ ହିଁ ଅଧିକ ଆହୁରି କଣ ଥିବ, କେମିତି ତାଙ୍କର ସମ୍ପୃକ୍ତି ଥିଲା, ସେ ବିଷୟରେ ତାଙ୍କର ତଦନ୍ତ ଚଲାଉଥିବା ଜଣାଯାଇଛି। ଆମେ ଝାରସୁଗୁଡା ଏସପିଙ୍କ କାର୍ଯ୍ୟାଳୟ ବାହାରେ ଅଛୁ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ କୋଉ ପରିସ୍ଥିତିରେ କଣ ଘଟଣାଟି ଅଧିକ କଣ କେମିତି ତଥ୍ୟ ମିଳିପାରିବ, ସେ ନେଇ ଆମେ ଏସପିଙ୍କ ଆମ କାର୍ଯ୍ୟାଳୟ ବାହାରେ ହିଁ ଅପେକ୍ଷା କରୁଛୁ। ସୁପ୍ରିୟା।
ମୁଖ୍ୟତଃ ଭାଗୀରଥି, କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରାଯାଉଛି ଅନୁପ ସାଏଙ୍କୁ?
ହଁ, ନିଶ୍ଚିତ ଭାବରେ ସେ ଯେହେତୁ ମହିଳା ଏବଂ ତାଙ୍କ ଝିଅ, ତାଙ୍କ ଶବ କେମିତି ପଡିଲା, ତାଙ୍କର ସମ୍ପର୍କ କେମିତି ଥିଲା, ସେ କୋଉଠି ରହୁଥିଲେ, ଯେହେତୁ ଜଣଙ୍କ ସ୍ୱାମୀଙ୍କର ସେ ଡାଇଭର୍ସ ଥିଲେ, ସେ କୋଉ ପରିସ୍ଥିତିରେ ଅନୁପ ସାଏଙ୍କ ତାଙ୍କର ପରିଚୟ ହେଇଥିଲା, କେମିତି କେତେ ଦିନ ପର୍ଯ୍ୟନ୍ତ ତାଙ୍କର ସହିତ ତାଙ୍କର ସମ୍ପର୍କ ଥିଲା, କେମିତି ସମ୍ପର୍କ ଥିଲା, ସମସ୍ତ ଦିଗକୁ ପୋଲିସ ପ୍ରାୟ ତଦନ୍ତ ପରିସରକୁ ଆଣିଥିବା ଜଣାଯାଇଛି। ସୁପ୍ରିୟା।
ଏବଂ ପୁଣି ଥରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେମିତି କହୁଥିଲେ ଯେ 2016ର ହଉଛି ଏ ଘଟଣା, ଇଏ ମାମଲା ପ୍ରକୃତରେ କଣ, ପୁରା ବ୍ୟାକଗ୍ରାଉଣ୍ଡ ଏହାର କଣ ଏବଂ ଅନୁପ ସାଏଙ୍କ ସମ୍ପୃକ୍ତି କିଭଳି ଭାବରେ ଏଥିରେ ରହୁଛି, ଲିଙ୍କ କଣ, କାହାକୁ ହତ୍ୟା କରାଯାଇଥିଲା?
ହଁ ସୁପ୍ରିୟା, ମୁଁ କହିବି 2016 ମସିହାର ଘଟଣା, ଯେହେତୁ କଳ୍ପନା ଦାସ ତାଙ୍କର ବୟସ ସେତେବେଳେ 32 ଥିଲା ଏବଂ ପ୍ରଭାତୀ ଦାସ ତାଙ୍କର ଝିଅ ପ୍ରଭାତୀ ତାଙ୍କର 14 ବର୍ଷ ଥିଲା। ଯେହେତୁ ସେ ତାଙ୍କର ସ୍ୱାମୀ ପାଖରେ ରହୁଥିଲେ, ସ୍ୱାମୀ ଯେତେବେଳେ ତାଙ୍କୁ ଛାଡି ଦେଇଥିଲେ, ସେଇ ସମୟରେ ଯାହା ଚର୍ଚ୍ଚା ଜୋର ଧରିଛି, ତଦନ୍ତ ପରିସର ପରେ ତ ଜଣା ପଡିବ ସେଟା, ଯାହା ଜୋର ଧରିଛି ସେ ବିଷୟରେ ଗୋଟେ ମହିଳାଙ୍କ ସହିତ ସମ୍ପର୍କକୁ ନେଇକି, ଯେହେତୁ ତାଙ୍କ ସହିତ ଇଣ୍ଟରନାଲ କଣ ଥିଲା ସମ୍ପର୍କ, କେମିତି ତାଙ୍କୁ ରଖିଥିଲେ, କଣ ଥିଲା, ସେ ଦିଗକୁ ପୋଲିସ ତଦନ୍ତ କରୁଛି। ଏବଂ ଯେହେତୁ ତାଙ୍କର ହତ୍ୟାକାଣ୍ଡ ହେଇଥିଲା, ହତ୍ୟାକାଣ୍ଡ ପରେ ତାଙ୍କର ଯେତେବେଳେ ଶବ ଚିହ୍ନଟ କରାହେଲା, ସେ ମହିଳାଙ୍କ ସମ୍ପର୍କୀୟ ମାନେ ଶବ ଚିହ୍ନଟ କରିକି ଘଟଣା ବିଷୟରେ, ତାଙ୍କର ଇଣ୍ଟରନାଲ ଘଟଣା ବିଷୟରେ ପୋଲିସକୁ ତଥ୍ୟ ଦେଇଥିଲେ। କିନ୍ତୁ ଆମେ ଉକ୍ତ ପରିବାରକୁ ମଧ୍ୟ ଯୋଗାଯୋଗ କରିଥିଲୁ, ସେମାନେ କିନ୍ତୁ କ୍ୟାମେରା ସାମ୍ନାରେ ଆସିବାକୁ ମନା କରୁଛନ୍ତି। ଯେହେତୁ ପୋଲିସ ତଦନ୍ତ କରୁଛି, କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, ଘଟଣାଟି ଆହୁରି କେମିତି କଣ ଲିଙ୍କ ରହିଛି ସେ ବିଷୟରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି। ନିଶ୍ଚୟ ଭାବରେ ଏହା ପଦାକୁ ଆସିବ। ଯେହେତୁ
ଭାଗୀରଥି, ମହିଳା କେଉଁ ଅଞ୍ଚଳର ଥିଲେ?
ଆଜ୍ଞା,
କେଉଁ ଅଞ୍ଚଳରେ ମହିଳା ଜଣକ ଥିଲେ?
ମହିଳା ଥିଲେ ବ୍ରଜରାଜନଗର ଅଞ୍ଚଳର, ବ୍ରଜରାଜନଗର ଅଞ୍ଚଳର ମହିଳା ଏବଂ ତାଙ୍କ ଝିଅ ବ୍ରୟାନରେ ରହୁଥିଲେ। ତାପରେ ତାଙ୍କର ସମ୍ପର୍କ ହେଇଥିଲା। ସୁପ୍ରିୟା।
ଓକେ, ଭାଗୀରଥି ଆମ ସହିତ ରହିଥିଲେ ଆମ ପ୍ରତିନିଧି। ବର୍ତ୍ତମାନ ସମୟରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁପ ସାଏଙ୍କୁ ଅଟକ ରଖାଯାଇଛି। ଅନୁପ ସାଏଙ୍କୁ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। 2016ରେ ଏକ ହତ୍ୟାକାଣ୍ଡ ଘଟିଥିଲା, ସେହି ମାମଲାରେ ତାଙ୍କୁ ଅଟକ ରଖାଯାଇ ପଚରାଉଚରା ଜାରି ରହିଛି।